ପଖାଳ ମାନେ ନମ୍ବର ୱାନ୍ ପଖାଳ, ତମେ ଜାଣିନା, ପଖାଳ ନମ୍ବର ୱାନ୍।
ଲାଭ ମୁଁ ଲାଭକୁ ନାହିଁ, ମେନ୍ ଆମର ଗରିବ ଲୋକ ଶାନ୍ତି ହେଲେ ଆମେ ବି ଶାନ୍ତି। ଲାଭ କ୍ଷେତ୍ରରେ ତ ହିସାବ କରିଥିଲେ ମୁଁ ଆହୁରି ଅଧିକା କରିସାରନ୍ତି, 25-30 କରିଥିଲେ କ'ଣ ଲୋକ କାଇଁ ନାହାନ୍ତି?
ଟେଷ୍ଟ କହିବାକୁ ଗଲେ ନମ୍ବର ୱାନ୍। ଆଉ ଏତେ କମ୍ ପ୍ରାଇସ୍ରେ ଦେଉଛନ୍ତି ତ ଆମେ ସାରା ବ୍ରହ୍ମାଣ୍ଡରେ ବୁଲିଗଲେ ବି ଆପଣମାନଙ୍କୁ 20 ଟଙ୍କାରେ ଏତେ ପ୍ରକାର ଆଇଟମ୍ ଆପଣମାନଙ୍କୁ କିଏ ଦେବେନି। ତ ହାଇ, ହ୍ୟାଲୋ, ନମସ୍କାର। ତ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ଫ୍ରୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ତ ଆଜି ଆମେ ପହଞ୍ଚି ଯାଇଛେ, ଆମେ ରହୁଛୁ ଭୁବନେଶ୍ୱର କଳ୍ପନା ବସ୍ ଷ୍ଟପ୍ ଧରେ। ତ ଆପଣମାନଙ୍କୁ ଯାହା ବିଷୟରେ କହିବାକୁ ଯାଉଛି, ତ ଆପଣମାନେ ତାଙ୍କୁ ପ୍ରାୟ ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ଆପଣମାନେ ଦେଖିଥିବେ। ପଖାଳ କଥା ନାଁ ଆସିଲା ମାନେ ତାଙ୍କ ନାଁଟା ପୁରା ଯୋଡ଼ି ହେଇଯାଇଛି, ଯାହାଙ୍କ ନାଁ ରହୁଛି ଆମର ରବି ଭାଇ ପଖାଳ। ଲୋକମାନଙ୍କର ପେଟର ଭୋକ କଥା ବୁଝିପାରନ୍ତି। ଓନ୍ଲି 20 ଟଙ୍କାରେ ଆପଣ ସାରା ବ୍ରହ୍ମାଣ୍ଡରେ ବୁଲିଗଲେ ବି ମାନେ ଏଇଭଳିଆ ସକାଳୁ ଆପଣମାନଙ୍କୁ କିଏ ପଖାଳ ସର୍ଭ କରିବେନି। ଆଉ ତ ଚାଲନ୍ତୁ ରବି ଭାଇଙ୍କର ସଂଘର୍ଷ କାହାଣୀ ବିଷୟରେ ଜାଣିବା ଏବଂ ଆମେ ଆଜି ତାଙ୍କ ପାଖରୁ ପଖାଳ ଟେଷ୍ଟ କରି ଜଣେଇବୁ। ଭିଡ଼ିଓକୁ ଟିକେ ଲାଇକ୍, କମେଣ୍ଟ ଏବଂ ସେୟାର କରିଦେବେ, କାରଣ
ମୋ ନାଁ ତ ରବୀନ୍ଦ୍ର ସାହୁ। ଆଉ ଦୋକାନ 25-30 ବର୍ଷ ହେଲାଣି।
କେବେ
ଫାଷ୍ଟ ଜଳଖିଆ ହେଲା, ଜଳଖିଆ ଯେତେବେଳେ ଟିକେ ମାନ୍ଦା ରହିଲା, ଲୋକ ଖୋଜିଲେ ପଖାଳ, ଆଉ ଅଳ୍ପ ଅଳ୍ପ ହେଇକିରି ବର୍ତ୍ତମାନ 100-150 ମିଲ୍ ହେଉଛି।
ଓନ୍ଲି 20 ଟଙ୍କାରେ ଦେଉଛ, ମାନେ କି ତ ଲାଭ ଉପରେ ନଥିବ?
ଲାଭ ମୁଁ ଲାଭକୁ ନାହିଁ। ଗରିବ ଲୋକ ଶାନ୍ତି ହେଲେ ଆମେ ବି ଶାନ୍ତି। ଲାଭ କ୍ଷେତ୍ରରେ ତ ହିସାବ କରିଥିଲେ ମୁଁ ଆହୁରି ଅଧିକା କରିସାରନ୍ତି, 25-30 କରିଥିଲେ କ'ଣ ଲୋକ କାଇଁ ନାହାନ୍ତି?
ମୋ ନାଁ ଭଗବାନ।
ଭଗବାନ, ଆଉ କେମିତି କ'ଣ ଟେଷ୍ଟ ଲାଗୁଛି ପଖାଳ?
ବହୁତ ଭଲ ଟେଷ୍ଟ ଲାଗୁଛି।
ବହୁତ ଭଲ।
ଭୁବନେଶ୍ୱର ସାର୍ ଆପଣ ଯେଉଁଠି ବି ଖୋଜିବେ ଟେଷ୍ଟ ମିଳିବ। ପୁରା 5 ଷ୍ଟାର 3 ଷ୍ଟାର ହୋଟେଲରେ ଖୋଜିଲେ ବି ଟେଷ୍ଟ ମିଳିବ।
20।
ଉପମା 20।
ଏଇଟା ଇଟିଲି।
ଏଟା ସିମିଆ।
ପ୍ଲେଟ୍ କେତେ? ସବୁ 20?
ସବୁ 20। ଉପମା ପକୋଡ଼ି ପଡ଼ିଛି, ଆଉ
ପକୋଡ଼ି।
ଏଇଟା ତାଙ୍କର ରହୁଛି ପକୋଡ଼ି।
ହଁ, ସକାଳ 6ଟା 6:30 ଭିତରେ ଆସିକି।
ତା ସହିତ କ'ଣ କ'ଣ ଆଡ଼୍ କରୁଛନ୍ତି?
ଭଜା ଦେଉଛନ୍ତି, ୱିଥ୍ ଆଳୁ ଚୋଖା ଦେଉଛନ୍ତି, ଆଉ ଲେମ୍ବୁ, ପିଆଜ, କଞ୍ଚା ଲଙ୍କା ସେ ତ ରହିବ ପ୍ରାୟ ନେସେସରି।
ମାନେ ୟାକୁ ଖାଇକି ଆପଣ ଯାଆନ୍ତି କାମକୁ ସଦାବେଳେ?
ଆମେ ସବୁବେଳେ ଖାଇବୁ।
ଡେଲି ଆପଣ ଏଠି?
ଆକୁ ଖାଇସାରିଲା ପରେ ମିନିମମ୍ 12ଟା 1 ପର୍ଯ୍ୟନ୍ତ ଆପଣ କାମ କରିପାରିବେ। ଏ ରହିଥିବ ସେଠି, ସେଇଆ ଗୋଟେ ଫ୍ୟାସିଲିଟି ରହିଛି ଏଠି। ଆଉ
ଷ୍ଟାର୍ଟିଂ କରିଥିଲି ମୁଁ 8 ଟଙ୍କାରୁ।
8 ଟଙ୍କା?
ଆଜ୍ଞା, 8 ଟଙ୍କାରୁ ଷ୍ଟାର୍ଟିଂ, ତାପରେ 10 ଟଙ୍କା, 10 ଟଙ୍କା 15 ଟଙ୍କା, 15 ଟଙ୍କାରୁ ବର୍ତ୍ତମାନ 20 ଟଙ୍କା।
ଟାଇମିଂଟା କେମିତି କ'ଣ ରହୁଛି?
ଟାଇମ୍ ସକାଳ 5ରୁ ତ ଲୋକ ଖାଉଛନ୍ତି।
ସକାଳ 5ରୁ ରହିବ।
ଲୋକେସନ୍ କଳ୍ପନା ସ୍କୋୟାର, ତାରିଣୀ ବସ୍ତ୍ରାଳୟ ଫ୍ରଣ୍ଟ। ଆଉ
ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଆମର ଆସିଗଲା ରବି ଭାଇଙ୍କର ପଖାଳ। ଏଇଟା ତାଙ୍କର ରହୁଛି ଘୁଗୁନି ଏବଂ ପକୋଡ଼ି ରହୁଛି, ଆଉ ଏଇଟା ତାଙ୍କର ରହୁଛି ଆଳୁ ଭର୍ତ୍ତା ଏବଂ ଭଜା ରହୁଛି, ଆଉ ଏଠି ଲେମ୍ବୁ, ଲଙ୍କା, ଲୁଣ ତ ମୁଁ ଇଏ କରିଦେଇଛି।
ତ ଆପଣମାନଙ୍କୁ ମୁଁ ଟେଷ୍ଟ କରି ଜଣେଇବି କେମିତି କ'ଣ ଲାଗୁଛି। ଆଉ ମୁଁ ବି ଶୁଣିଥିଲି ପଖାଳର ଟେଷ୍ଟ ପୁରା ଅଲଗା ପ୍ରକାର ରବି ଭାଇଙ୍କର। ତ ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଅଲଗା ମାନେ ଏମିତି ପାଚି ଯାଇଛି ଯେମିତି ଭାତଟା, ପୁରା ଟେଷ୍ଟ ଅଲଗା ପ୍ରକାର ଲାଗୁଛି। ଏବଂ ଆଳୁ ଭର୍ତ୍ତା ଆପଣ ଦେଖିପାରୁଥିବେ, ଭେଜିଟେରିଆନ୍ ସବୁ ପଡ଼ିଛି। ଆପଣ ଦେଖିପାରୁଥିବେ ଫୁଲକୋବି, ବିନ୍, ଆଳୁ, ଦେହକୁ ହିତକର ଖାଦ୍ୟ କିଛି ଭଲ ଟେଷ୍ଟ କହିବାକୁ ଗଲେ ନମ୍ବର 1। ଆଉ ଏତେ କମ୍ ପ୍ରାଇସ୍ରେ ଦେଉଛନ୍ତି, ତ ଆମେ ସାରା ବ୍ରହ୍ମାଣ୍ଡରେ ବୁଲିଗଲେ ବି ଆପଣମାନଙ୍କୁ 20 ଟଙ୍କାରେ ଏତେ ପ୍ରକାର ଆଇଟମ୍ ଆପଣମାନଙ୍କୁ କିଏ ଦେବେନି। ପୁରା ଆତ୍ମା ପୁରା ଶାନ୍ତି ଭଳିଆ ଲାଗୁଛି ମୋତେ। ଆମେ ପାର୍ଟ 1 ଯେତେବେଳେ କରିଥିଲୁ ରବି ଭାଇଙ୍କ ଭିଡ଼ିଓ, ତ ତାଙ୍କର ଆମେ ଭିଡ଼ିଓ କରିବା ପୂର୍ବରୁ ହିଁ ତାଙ୍କର ପଖାଳ ସରିଯାଇଥିଲା। ତ ଆପଣମାନେ ନିଶ୍ଚିତ ଭାବେ ଆସିବେ। ଲୋକେସନଟା ରହୁଛି ଆମର କଳ୍ପନା ବସ୍ ଷ୍ଟପ୍, ତା ସାଇଡ଼୍ରେ ହିଁ ରବି ଭାଇଙ୍କର ଦୋକାନ। ଭୋର 6ଟାରୁ ସେ ପଖାଳ ସର୍ଭ କରୁଛନ୍ତି ଲୋକମାନଙ୍କୁ। ଭୋକ ଉପରେ କହିବାକୁ ଗଲେ କ'ଣ କହିଲେ, ମାନେ ଶ୍ରମିକ ଶ୍ରେଣୀୟ ଲୋକଙ୍କର ମାନେ ପେଟକୁ ଭୋକ ସେ ମାନେ କହିବାକୁ ଗଲେ ମେଣ୍ଟୁଛନ୍ତି ଓନ୍ଲି 20 ଟଙ୍କା ଦେଇକି। ଆଠୁ ବଳିକି ମାନେ କହିବାକୁ ଗଲେ ଭଗବାନଙ୍କର ମାନେ କହିବାକୁ ଗଲେ ଦ୍ୱିତୀୟ ଅବତାର କହିବାକୁ ଗଲେ ରବି ଭାଇ। ଏତେ କମ୍ ପ୍ରାଇସ୍ରେ ଦେଉଛନ୍ତି, ମାନିବାକୁ ପଡ଼ିବ। ଫ୍ରେଣ୍ଡସ୍, ତ ଫାଇନାଲି ଆମେ ଖାଇକି ଓଭରଲି ଜଟଣୀ ପହଞ୍ଚିଲୁ। ଆଉ ଖାଇବା କଥା କହିଲେ ତ ରବି ଭାଇଙ୍କର ବହୁତ ଟେଷ୍ଟ ଭଲ ଥିଲା ପଖାଳର। ଆଉ ତାଙ୍କର ମାନେ 20 ଟଙ୍କାରେ ଆପଣମାନଙ୍କୁ ମୁଁ କହୁଛି, ମାନେ ସାରା ଓଡ଼ିଶାରେ ବୁଲିଲେ ବି ଆପଣମାନେ କେଉଁଠି ପାଇବେନି ଏମିତି। ସକାଳ 6ଟାରୁ ବି ସେ ସର୍ଭ କରୁଛନ୍ତି ପଖାଳ ଭାତ ବେଲାରେ ବେଲାଟା, ତା ସହିତ ପୁଣି ଆଳୁ ଭର୍ତ୍ତା, ଲେମ୍ବୁ, ଲଙ୍କା, ଲୁଣ ଆଉ ଭଜା ବି ଦେଉଛନ୍ତି। ଟେଷ୍ଟ ଓଭରଅଲ୍ ମୋ ଦେଖିବାରେ ଭଲ ଅଛି। ଆଉ ରେଟିଂ ହିସାବରେ ଦେବି ଯଦି କହିବି, ରେଟିଂ ତ 10ରୁ 9.5 ଦେବି। ଗୋଟେ କଥା କ'ଣ କହିଲେ, ମାନେ ମୋ ପାର୍ଟ 1ରେ ଆପଣମାନେ ଦେଖିଥିବେ, ତ ମୁଁ ସେତେ ଆମେ ମାନେ ସେଠି ପହଞ୍ଚିବା ପୂର୍ବରୁ ହିଁ ତାଙ୍କର ପଖାଳ ସରିଯାଇଥିଲା ରବି ଭାଇଙ୍କର, ଏବଂ ପ୍ରମିସ୍ ବି ମୁଁ ତା। ତ ଆଜି ପାଇଁ ଏତିକି, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।